ଆପେଣ୍ଡିକ୍ସ ଆମ ଶରୀରର ଗୋଟେ ଅଙ୍ଗ, ଯେଉଁଟାକି ଭେଷ୍ଟିଜିଆଲ ଅର୍ଗାନ ବୋଲି କୁହାଯାଏ, କାରଣ ସେ ତାକୁ ଅଦରକାରୀ ଅଙ୍ଗ ଭାବରେ ବିବେଚନା କରାଯାଏ। ଆପେଣ୍ଡିକ୍ସ କୋଲୋନ୍ ବା ଲାର୍ଜ ଇଣ୍ଟେଷ୍ଟାଇନ୍ ସହିତ ଆଟାଚ୍ ହେଇକି ରହିଥାଏ। କୋଲୋନ୍ ତ ଯେମିତି ଅନ୍ତନାଡ଼ି, ଯେଉଁ ଖାଦ୍ୟ ଆମେ ଖାଉଛୁ ସିଏ ପାଟିରୁ ଆରମ୍ଭ କରିକି ମଳଦ୍ୱାର ପର୍ଯ୍ୟନ୍ତ ତାକୁ ପହଞ୍ଚେ ଡାଇଜେସନ୍ ହେବା ପରେ। ଆଉ କଲନ୍ ତାର ଗୋଟେ ପାର୍ଟ, ଯେଉଁଟାକି ଆପଣଙ୍କ ଖାଦ୍ୟ ଡାଇଜେସନ୍ରେ ସାହାଯ୍ୟ କରେ, ଯେଉଁଟାକି ଝାଡ଼ା ବା ମଳ ପ୍ରସ୍ତୁତ କରେ। ତା ସହିତ ଆଟାଚ୍ ହେଇକି ରହିଥାଏ ଆପେଣ୍ଡିକ୍ସ, ଯେଉଁଟା ଗୋଟେ ଭେଷ୍ଟିଜିଆଲ ଅର୍ଗାନ ବା ଯାହା ଯେଉଁଠୁ ଅଦରକାରୀ ଅଙ୍ଗ ଭାବରେ ବିବେଚନା କରାଯାଏ, ତାର କୌଣସି ଫଙ୍କସନ୍ ନାହିଁ। ତାର ଇନଫ୍ଲାମେସନ୍ ବା ପ୍ରଦାହକୁ ଆପେଣ୍ଡିସାଇଟିସ୍ କୁହାଯାଏ। ଆପେଣ୍ଡିସାଇଟିସ୍ ମାନେ ଆପେଣ୍ଡିକ୍ସର ପ୍ରଦାହ ବା ଇନଫ୍ଲାମେସନ୍। ଏକ୍ୟୁଟ୍ ଆପେଣ୍ଡିସାଇଟିସ୍ ଯେଉଁଟାକୁ ଆମେ କହୁ, ତାର ଲକ୍ଷଣ, ପ୍ରମୁଖ ଲକ୍ଷଣ ହେଲା ପେନ୍ ଆବଡୋମେନ୍, ଫିଭର ଆଉ ଭମିଟିଂ, ମାନେ ପେଟ ଯନ୍ତ୍ରଣା। ପେଟ ଯନ୍ତ୍ରଣାର ଯେଉଁ ବିଭିନ୍ନ ପ୍ରକାର କାରଣ ଅଛି, ଆପେଣ୍ଡିସାଇଟିସ୍ ତାର ଗୋଟେ ପ୍ରମୁଖ କାରଣ। ପେଟ ଯନ୍ତ୍ରଣା କେମିତି ହୁଏ ନା, ସେ ଯେଉଁ ନାଭିର ଚାରିପାଖରେ, ଚାରିପାର୍ଶ୍ୱରେ ସେଠୁ ଆରମ୍ଭ ହୁଏ। ବେଳେବେଳେ ପେଟର ଉପର ଭାଗରେ ପେନ୍ ହୁଏ। ତାପରେ ରାଇଟ୍ ସାଇଡ଼୍ ଆବଡୋମେନ୍ ବା ପେଟର ଡାହାଣ ପଟ ତଳି ଅଂଶରେ ସିଏ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହୋଇ ରହେ, ଯେଉଁଟାକି ପେଟ ଯନ୍ତ୍ରଣା ସିଏ ହୁଏ। ତାପରେ ଭମିଟିଂ ବା ବାନ୍ତି, ସେଇଟା ଗୋଟେ ଲକ୍ଷଣ, ଆଉ ଜ୍ୱର। ଏଇ ତିନିଟା ହେଲା କ୍ଲାସିକାଲ ସିମ୍ପଟମ୍ ଏକ୍ୟୁଟ୍ ଆପେଣ୍ଡିସାଇଟିସ୍ର। ଆପେଣ୍ଡିକ୍ସର ଯେଉଁ ଆପେଣ୍ଡିସାଇଟିସ୍ର ଯେଉଁ କାରଣମାନ ଅଛି, ତାର ତ ବହୁତ କାରଣ ଅଛି। ବେସିକାଲି ଆପେଣ୍ଡିକ୍ସ ଗୋଟେ ଟ୍ୟୁବୁଲାର ଷ୍ଟ୍ରକ୍ଚର, ଗୋଟେ ଟ୍ୟୁବ୍ ଭଳିଆ, ନଳୀ ଭଳିଆ ଜିନିଷ, ଯେଉଁଥିରେ ଯଦି କୌଣସି କାରଣରୁ ଗୋଟେ ହାର୍ଡ଼ ଷ୍ଟୁଲ୍ ଫସିକି ରହିଗଲା, ତାପରେ ସେ ତାର ଇନଫ୍ଲାମେସନ୍ସ କରିପାରେ। ବେଳେବେଳେ ଆମେ ଯେଉଁ ଖାଦ୍ୟ ଖାଉଛୁ, ତାର ମଞ୍ଜି ଯେଉଁଟାକି ହଜମ ହେଉନାହିଁ, ସେ ମଞ୍ଜି ଯଦି ସେଥିରେ ଫସିଗଲା, ସେଇଥିରେ ତାର ପ୍ରଦାହ ହେଇପାରେ, ଆପେଣ୍ଡିସାଇଟିସ୍ କରିପାରେ। ବା ତା ଛଡ଼ା ଯଦି ଦେହର ଅନ୍ୟ କୌଣସି ଜାଗାରେ ପ୍ରଦାହ ଅଛି, ଇନଫେକ୍ସନ୍ ଅଛି, ଇନଫ୍ଲାମେସନ୍ ଅଛି, ତା ପାଇଁ ବି ଆପେଣ୍ଡିସାଇଟିସ୍ ହେଇପାରେ। ଆଉ ୟାକୁ ଛାଡ଼ିକି ଗୋଟେ ଇନଫ୍ଲାମେଟରୀ ବାଉଲ୍ ଡିଜିଜ୍ ବା କ୍ରନ୍ସ ଡିଜିଜ୍ ଅଛି, ତା ପାଇଁ ହେଇପାରେ। କୋଲନ୍ର ଯଦି କ୍ୟାନ୍ସର ହେଲା, ତା ପାଇଁ ବି ଆପେଣ୍ଡିକ୍ସରେ ପ୍ରୋବ୍ଲେମ୍ ହେଇପାରେ। ତ ଏଇସବୁ ତାର ପ୍ରମୁଖ କାରଣମାନ। ସେ ବେସିକାଲି 10ରୁ 30 ବର୍ଷର ଲୋକଙ୍କ ଠାରେ ବେଶୀ ଦେଖାଯାଏ, ଆଉ ପୁଅମାନଙ୍କ ଠାରେ ବେଶୀ ଦେଖାଯାଏ ଝିଅମାନଙ୍କ ଅପେକ୍ଷା। ଛୋଟ ପିଲାମାନଙ୍କର ଯେଉଁ ପେନ୍ର ଗୋଟେ କାରଣ, ତାକୁ ଆପେଣ୍ଡିସାଇଟିସ୍ ତାର ଗୋଟେ ପ୍ରମୁଖ କାରଣ। ଯଦି ଜଣକୁ ଆପେଣ୍ଡିସାଇଟିସ୍ ହେଲା, ତାହେଲେ ଆମେ ଭାବିଲୁ, ଆମେ କେମିତି ଜାଣିବୁ? ଯଦି ସିଏ ପେନ୍ ଆବଡୋମେନ୍, ଫିଭର ଆଉ ଭମିଟିଂ ବା ପେଟ ଯନ୍ତ୍ରଣା, ବାନ୍ତି, ଜ୍ୱରକୁ ସାଙ୍ଗରେ ନେଇକି ଆସିଲା, ତାପରେ ଆମେ ଏକ୍ଜାମିନ୍ କଲୁ, ଦେଖିଲୁ ପେଟର ଯେଉଁ ଭାଗରେ ଆକ୍ଚୁଆଲି ଆପେଣ୍ଡିକ୍ସ ପାଇଁ ପେନ୍ ହେବା କଥା, ସେଇ ଭାଗରେ ଆପେଣ୍ଡିକ୍ସ ତାର ପେନ୍ ହେଉଛି, ତାପରେ ଆପେଣ୍ଡିକ୍ସ ବୋଲି ଆମେ ସନ୍ଦେହ କରୁ। ଆମେ ସନ୍ଦେହ କରିସାରିଲା ପରେ କିଛି ବ୍ଲଡ଼ ଟେଷ୍ଟ କରୁ ତାକୁ ଦେଖିବା ପାଇଁ ଆପେଣ୍ଡିକ୍ସର ଆକ୍ଚୁଆଲି ପ୍ରଦାହ ଅଛି କି ନାହିଁ। ଅଲ୍ଟ୍ରାସାଉଣ୍ଡ କଲେ ଆମକୁ ଜଣାପଡ଼େ। ସ୍ଥଳ ବିଶେଷରେ ଆମକୁ ସିଟି ସ୍କାନ୍ ବି କରିବା ପାଇଁ ପଡ଼ିପାରେ ଆପେଣ୍ଡିସାଇଟିସ୍ ଡାଇଗ୍ନୋସିସ୍ କରିବା ପାଇଁ। ଆପେଣ୍ଡିସାଇଟିସ୍ ଯଦି ହେଲା, ତାର ଆମେ ଟ୍ରିଟମେଣ୍ଟକୁ ପ୍ରଥମେ ଯିବା, ତାକୁ ଚିକିତ୍ସା କରିବା। ଆପେଣ୍ଡିସାଇଟିସ୍ ଯଦି ହେଲା, ସେଇଟା ଯେମିତି ଗୋଟେ ଇନଫ୍ଲାମେସନ୍ସ ବା ପ୍ରଦାହ, ତାକୁ ଆମକୁ ଆଇଭି ଆଣ୍ଟିବାୟୋଟିକ୍ସ ଦେବା ପାଇଁ ପଡ଼େ। 2 ଦିନ, 4 ଦିନ ହୁଏତ ବେଳେବେଳେ ଆଣ୍ଟିବାୟୋଟିକ୍ସରେ ସିଏ ଠିକ୍ ହେଇଯାଇପାରେ, କିନ୍ତୁ ତାର ଡେଫିନେଟିଭ୍ ଟ୍ରିଟମେଣ୍ଟ ହେଲା ସର୍ଜରୀ ବା ଆପେଣ୍ଡିକ୍ସକୁ କାଟିକି ବାହାର କରିଦେବା ପାଇଁ ପଡ଼େ। ଆମେ କନଜରଭେଟିଭରେ ଯିବା ବା ସ୍ଥଳ ବିଶେଷରେ ଦେଖି ତାକୁ ସର୍ଜରୀ ବା ଅପରେସନ୍ କରିବା ପାଇଁ ପଡ଼େ। ସେଥିରେ କ'ଣ ହୁଏ, ଯଦି 2ରୁ 3 ଦିନ ଧରିକି ଆପେଣ୍ଡିକ୍ସର ପ୍ରୋବ୍ଲେମ୍ ବା ଇନଫ୍ଲାମେସନ୍ସ ପରସିଷ୍ଟ କଲା ବା ରହିଲା, ବେଳେବେଳେ ଆପେଣ୍ଡିକ୍ସ ଫାଟିଯାଏ। ଆପେଣ୍ଡିକ୍ସ ଯଦି ଫାଟିଯାଏ, ତା ଦେହରୁ ପୂଜ ବା ଅନ୍ୟ ସବୁ ଜିନିଷ ବାହାରି ଆବଡୋମେନ୍ ବା ପେଟରେ ସବୁଆଡ଼େ ଇନଫେକ୍ସନ୍ ହେଇଯାଏ, ଆଉ ତ ସେଇଥିରେ ଗୋଟେ ରୋଗୀର ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ବେଶୀ ଥାଏ। ସେତେବେଳେ ଆମେ ଖାଦ୍ୟପେୟ କଥା ଚିନ୍ତା କରିପାରିବା ନାହିଁ, ଯେତେବେଳେ ଆପେଣ୍ଡିକ୍ସର ଆମେ ଟ୍ରିଟମେଣ୍ଟ କରୁଛୁ। ତେଣୁ ଆପେଣ୍ଡିସାଇଟିସ୍ ପାଇଁ ଆମକୁ ଦରକାର ଟ୍ରିଟମେଣ୍ଟ, ଆଉ ତାପରେ ଯେଉଁଟାକି ମେଡ଼ିକାଲ ଟ୍ରିଟମେଣ୍ଟ ବା ସର୍ଜରୀ। କିଛି ଯେଉଁ ଖାଦ୍ୟ ଅଛି, ଯାହାର ମଞ୍ଜି ଯଦି ହଜମ ହେବ ନାହିଁ, ସିଏ ଆପେଣ୍ଡିକ୍ସରେ ଫସି ଆପେଣ୍ଡିକ୍ସର ପ୍ରଦାହ ବା ଆପେଣ୍ଡିସାଇଟିସ୍ କରିପାରେ। ଉଦାହରଣ ସ୍ୱରୂପ ଯେମିତି ତରଭୁଜର ମଞ୍ଜି ଆଉ ଅରେଞ୍ଜ ବା କମଳାର ମଞ୍ଜି, ଆଉ ଏମିତି ଯଦି କୌଣସି ବଡ଼ ମଞ୍ଜି ଥିବ, ଯେଉଁଟାକି ଖାଦ୍ୟ ହଜମ ହୁଏ ନାହିଁ, ହେଇପାରିବ ନାହିଁ, ଅନ୍ତନାଡ଼ିରୁ ଆବଜର୍ପସନ୍ ହେଇପାରିବ ନାହିଁ, ସିଏ ଆପେଣ୍ଡିକ୍ସରେ ଫସି ଆପେଣ୍ଡିକ୍ସର ପ୍ରଦାହ ବା ଆପେଣ୍ଡିସାଇଟିସ୍ ସେ କରିପାରେ। ଆଉ ରିସର୍ଚ୍ଚରୁ ଦେଖାଯାଇଛି, ଏମିତି କୌଣସି ଖାଦ୍ୟ ପଦାର୍ଥ ନାହିଁ ଯାହା ଖାଇଲେ ଆମେ ଆପେଣ୍ଡିସାଇଟିସ୍ ଡେଫିନେଟଲି ହେଇଯିବ ବା ଆପେଣ୍ଡିସାଇଟିସ୍ ହେଲେ ଏଇଟା ଖାଇଲେ ହିଁ ଆପେଣ୍ଡିସାଇଟିସ୍ ଠିକ୍ ହେଇଯିବ। କିନ୍ତୁ ଦେଖାଯାଇଛି, ଯଦି ଆମେ ଜଣଙ୍କର ଆପେଣ୍ଡିସାଇଟିସ୍ ବାରମ୍ବାର ହେଉଛି, ତାକୁ ଯଦି ଫାଇବର ବା ତନ୍ତୁ ଜାତୀୟ ଜିନିଷ ସେ ଖାଉଛି ଆଉ ପାଣି ପିଉଛି, ତାହେଲେ ହୁଏତ ଆପେଣ୍ଡିସାଇଟିସ୍ କିଛି ମାତ୍ରାରେ କମ୍ ହେଇପାରେ। ତାର ଡେଫିନାଇଟ୍ ବୈଜ୍ଞାନିକ କାରଣ ସମ୍ମତ ନାହିଁ କାହିଁକି ଏଇ ଜିନିଷ ହେଉଛି, କିନ୍ତୁ ଫାଇବର ଜାତୀୟ ଜିନିଷ ବା ତନ୍ତୁ ଜାତୀୟ ଜିନିଷ ଆଉ ତା ସାଙ୍ଗରେ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଫ୍ରୁଟ୍ସ ବା ଫଳ, ବିଭିନ୍ନ ପ୍ରକାର ଫଳ ଆଉ ସନ୍ତୁଳିତ ମାତ୍ରାରେ ଯେଉଁ ଖାଦ୍ୟ ଆଉ ପାନୀୟ, ସିଏ ଆପେଣ୍ଡିସାଇଟିସ୍ ଯେଉଁ ପ୍ରୋବ୍ଲେମକୁ ସେ କିଛି ମାତ୍ରାରେ ହୁଏତ ଦୂର କରିପାରେ। ଯେକୌଣସି ସର୍ଜରୀ ପରେ, ଯଦି ଆପେଣ୍ଡିକ୍ସ ସର୍ଜରୀ ହେଲା, ଯେକୌଣସି ସର୍ଜରୀ ପରେ ଯେମିତି ଆମେ କହୁ ସାଧାରଣତଃ ବହୁତ ଭାରି ଜିନିଷ ନ ଉଠାଇବା ପାଇଁ ମନା କରୁ, ହେଭି ଷ୍ଟ୍ରେନିୟସ୍ ୱାର୍କ, ଯେମିତି ଆବଡୋମିନାଲ୍ ପ୍ରେସର ନ ପଡ଼ିବ, କାହିଁକିନା ଯେଉଁ ଜାଗାରେ ସର୍ଜରୀ ହେଇଛି ଯଦି ପେଟ ଉପରେ ପ୍ରେସର ପଡ଼ିବ, ତାହେଲେ ସେ ଜାଗାରେ ପୁଣି ସିଏ ଫର୍ଦର କମ୍ପ୍ଲିକେସନ୍ସ କରିପାରେ। ସେ ଷ୍ଟିଚ୍ ଯେଉଁ ଜାଗା ହେଇଥିବ ସେ ଜାଗାରେ ଟିକେ ୱିକ୍ ଥିବ ଆଉ ସେ ଜାଗା ଦୁର୍ବଳ ଥିବ, ସେଇ ଜାଗାରେ ଗୋଟେ ହାର୍ନିଆ ଡେଭଲପ୍ କରିପାରେ ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ହେଇପାରେ। ତା ଛଡ଼ା ଯେକୌଣସି ସର୍ଜରୀ ପରେ ବା ଅପରେସନ୍ ପରେ ଆମକୁ ଏଡେଜନ୍ସ ବା ଅନ୍ତନାଡ଼ି ସିଏ ଯୋଡ଼ି ଯାଇପାରେ, ଚିପକି ଯାଇପାରେ, ତା ପ୍ରତି ବି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ସର୍ଜରୀ ହେଲା ପରେ ଯେମିତି ଆପେଣ୍ଡିକ୍ସ ଯଦି ଜଣକୁ ଆଟାକ୍ ହେଇଛି, ଏକ୍ୟୁଟ୍ ଆପେଣ୍ଡିସାଇଟିସ୍ ହେଇଛି, ସେତେବେଳେ ଆମେ ଖାଦ୍ୟପେୟ କିଛି ଦିନ ପର୍ଯ୍ୟନ୍ତ ବନ୍ଦ ରଖିବା କଥା, କାରଣ ଯେକୌଣସି ଖାଦ୍ୟ ଆମେ ଦେବା ତାର ଆପେଣ୍ଡିସାଇଟିସ୍ ଆଟାକ୍କୁ ସିଏ କିଛି ମାତ୍ରାରେ ବଢ଼େଇ ଦେଇପାରେ। ତେଣୁ କିଛି ଦିନ ପର୍ଯ୍ୟନ୍ତ ତାକୁ ନିଲ୍ ଅରାଲି ବା କିଛି ପାଟିରେ କିଛି ନ ଦେଇ ସାଲାଇନ୍ ବା ଗ୍ଲୁକୋଜ୍ ଡ୍ରିପ୍ ଏସବୁ ଦେଇ ତାଙ୍କୁ ମ୍ୟାନେଜ୍ କରାଇବା କଥା, ଆଣ୍ଟିବାୟୋଟିକ୍ସ ଦେବା କଥା। ତାପରେ ଥରେ ସେ ସୁସ୍ଥ ହେଲେ, ଅପରେସନ୍ ସରିଲା, ସେତେବେଳେ ଲିକ୍ୱିଡ଼ ଜିନିଷ ବା ସେମି ସଲିଡ୍ ସଫ୍ଟ ଡାଏଟ୍, ଯେଉଁଟାକି ଇଜିଲି ଡାଇଜେଷ୍ଟିବୁଲ୍, ଯେଉଁଟାକି ସହଜରେ ହଜମ କରିହେବ, ସେଇଭଳିଆ ଖାଦ୍ୟ ସିଏ କିଛି ଦିନ ନେବା ଦରକାର। ତାପରେ ଗ୍ରାଜୁଆଲି କିଛି ଦିନ ପରେ ସେ ନର୍ମାଲ ଡାଏଟ୍କୁ ବି ଯାଇପାରିବେ। ସବୁ ଲୋକ, ସୁସ୍ଥ ବ୍ୟକ୍ତି ଯେମିତି ନେଉଛନ୍ତି ଖାଦ୍ୟ, ସିଏ ବି ସେମିତି ଖାଇପାରିବେ, କିନ୍ତୁ ସମୟକ୍ରମେ। ଆପେଣ୍ଡିକ୍ସକୁ ରୋକିବା ପାଇଁ ତ ସେମିତି କିଛି ପଦ୍ଧତି ନାହିଁ, କିନ୍ତୁ ଯେମିତି କହିଲି ତାର କାରଣ ଆମକୁ ଦେଖିବା ପାଇଁ ପଡ଼ିବ। ଯେମିତି ଖାଦ୍ୟ ଖାଇଲା ବେଳେ ଆପଣ ଟିକେ ସତର୍କ ରହିବେ, ଯେଉଁ ମଞ୍ଜି ଏସବୁ ଜିନିଷ ଯେଉଁଟା ଡାଇଜେସନ୍ ହେଉନାହିଁ, ହଜମ ହେଇପାରୁନାହିଁ, ତାକୁ ଯେମିତି ଅନନେସେସାରୀ ଆପଣ ଏଭଏଡ଼ କରିବେ, ଯେମିତି ସେ ଯାଇକି ଆପେଣ୍ଡିକ୍ସର ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଆଉ ଯଦି ଆପଣଙ୍କୁ ଇନଫେକ୍ସନ୍ସ ବା ଅନ୍ୟ ତାର କିଛି ଡର ଲାଗିଲା, ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବେ, ପେନ୍ କିଲର ବା ଆଣ୍ଟିବାୟୋଟିକ୍ସ ନେବେ, ଯେଉଁଟାକି ଆପେଣ୍ଡିକ୍ସକୁ ଯାଇକି ପୁଣି ଫର୍ଦର କମ୍ପ୍ଲିକେସନ୍ସ ଲାଇକ୍ ଆପେଣ୍ଡିକ୍ସର ରପ୍ଚର ଏଇସବୁ ଜିନିଷ ନ ହୁଏ। ତେଣୁ ହୁଏତ ମାଇଲ୍ଡ ଆପେଣ୍ଡିସାଇଟିସ୍ ଆଟାକ୍ ବେଳେବେଳେ ବିନା ସର୍ଜରୀରେ ଖାଲି ମେଡ଼ିସିନ ମାଧ୍ୟମରେ, IV antibiotics ଏସବୁ ଟ୍ରିଟମେଣ୍ଟ ମାଧ୍ୟମରେ ଠିକ୍ ହେଇଯାଇପାରେ। ଆଉ ଥରେ ଆପେଣ୍ଡିସାଇଟିସ୍ ଆଟାକ୍ ହେଲା ପରେ ହୁଏତ ଜୀବନରେ ଆଉ ଥରେ ନ ବି ହେଇପାରେ, ଏମିତି ବି ହେଇପାରେ। ତେଣୁ ସେଇ ପାଇଁ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆପେଣ୍ଡିକ୍ସ ଯେମିତି ମୁଁ କହିଲି ଗୋଟେ ଅଦରକାରୀ ଅଙ୍ଗ ଶରୀରରେ, ସେଇଟା ଗୋଟେ ଡେଭଲପମେଣ୍ଟାଲ ଗୋଟେ ଡିଫେକ୍ଟ ହେଇ କଲନ୍ ସହିତ ଆଟାଚ୍ ହେଇଥାଏ ବା ଲାର୍ଜ ଇଣ୍ଟେଷ୍ଟାଇନ୍ ସହିତ ଆଟାଚ୍ ହେଇକି ରହିଥାଏ। ତାର ଡେଫିନେଟ୍ କୌଣସି ଫଙ୍କସନ୍ ନାହିଁ। ତେଣୁ ଆପେଣ୍ଡିକ୍ସ କାଟିଦେଲେ କୌଣସି ପ୍ରକାର ସମସ୍ୟା ହେବାର ସମ୍ଭାବନା ନାହିଁ। ଯେଉଁ ସମସ୍ୟା ଗୁଡ଼ା ହେବ ସର୍ଜରୀ ଯୋଗୁଁ, ଅସ୍ତ୍ରୋପଚାର ଯୋଗୁଁ, ତାର ରିଲେଟେଡ୍ କମ୍ପ୍ଲିକେସନ୍ସ ଯୋଗୁଁ, ବଟ୍ ପର୍ ସେ ଆପେଣ୍ଡିସାଇଟିସ୍ ପାଇଁ ବା ଆପେଣ୍ଡିକ୍ସ ପାଇଁ କୌଣସି ସମସ୍ୟା ହେବାର ସମ୍ଭାବନା ନାହିଁ। ଆପେଣ୍ଡିସାଇଟିସ୍ ଯେଉଁ କଣ୍ଟେକ୍ସଟରେ ସୁସ୍ଥ ଜୀବନ ଯେଉଁ ଯାପନ କରିବା କଥା, ଆମକୁ ଜାଣିବା ପାଇଁ ପଡ଼ିବ କି ଆପେଣ୍ଡିକ୍ସ ବା ଆପେଣ୍ଡିସାଇଟିସ୍ ଗୋଟେ ପ୍ରମୁଖ ସମସ୍ୟା ପିଲାମାନଙ୍କର ପେନ୍ ଆବଡୋମେନ୍ ବା ପେଟର ଯେଉଁ ବ୍ୟଥା, ପେଟ ବ୍ୟଥାର ଗୋଟେ ପ୍ରମୁଖ କାରଣ। ତେଣୁ 10ରୁ 30 ବର୍ଷର ପିଲା ବା ଛୋଟ ପିଲା ଯଦି ପେନ୍ ରହୁଛି, ତାକୁ ଆପେଣ୍ଡିସାଇଟିସ୍ ଆମେ ଭାବିବା କଥା, ସେ ଅନୁସାରେ ଡାକ୍ତରଙ୍କର ପରାମର୍ଶ ନେବା କଥା, ଯେମିତି ସେ ଆପେଣ୍ଡିସାଇଟିସ୍ କମ୍ପ୍ଲିକେସନ୍ କରି ଅନ୍ୟାନ୍ୟ ସମସ୍ୟା ନ କରୁ। ଯେଉଁଟା ଲାଇଫଷ୍ଟାଇଲ୍ ଆମେ କହୁଛୁ, ମାନେ ଆମେ ଅନ୍ୟ ଯେଉଁ ଖାଦ୍ୟ ଉପରେ କ'ଣ ଖାଦ୍ୟ, ଗ୍ରୀନ୍ ଲିଫି ଭେଜିଟେବୁଲ୍ ଯେମିତି ମୁଁ କହିଲି, fruits, dietary fibres, daily exercise କରିବା, ଯଦି ଗୋଟେ ସନ୍ତୁଳିତ ଲାଇଫଷ୍ଟାଇଲ୍ ରହେ, ସେଥିରେ ଏସବୁ ରୋଗ ହେବାର ସମ୍ଭାବନା କମ୍ ଥାଏ।